ପ୍ରେମିକାର ଗର୍ଭନଷ୍ଟ କରିଦେଲା ପ୍ରେମିକ, ମଲା ଶିଶୁ ଜନ୍ମଦେଲେ ଯୁବତୀ। ବିବାହର ପ୍ରତିଶ୍ରୁତି ଦେଇ ପ୍ରେମିକା ସହ ଶାରୀରିକ ସମ୍ପର୍କ ରଖିଥିଲା। ପ୍ରେମିକା ଅନ୍ତଃସତ୍ତ୍ୱା ହେବା ପରେ ଗର୍ଭନଷ୍ଟ ପାଇଁ ଔଷଧ ଖୁଆଇଦେଲା। ଗୁରୁତର ଯୁବତୀ ଡାକ୍ତରଖାନାରେ ମୃତ ଶିଶୁ ଜନ୍ମ ଦେଲେ। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ମାଟିଆଭଟା ଅଞ୍ଚଳରେ। ସୂଚନା ଅନୁଯାୟୀ, ପ୍ରେମୀ ଯୁଗଳ ଗୋଟିଏ ଗାଁର ବାସିନ୍ଦା। ଗତ 2 ବର୍ଷ ହେବ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲା। ଅନ୍ତଃସତ୍ତ୍ୱା ହେବା ପରେ ଯୁବକ ଜଣକ ପ୍ରେମିକାକୁ ବୁଝାଇ ବିବାହର ପ୍ରତିଶ୍ରୁତି ଦେଇ ଡାକ୍ତରଙ୍କ ବିନା ପରାମର୍ଶରେ ଗର୍ଭ ନଷ୍ଟ ପାଇଁ ଔଷଧ ଖୁଆଇଦେଲା। ଯୁବତୀ ଜଣକ ଲଜ୍ଜାରେ ପରିବାର ଲୋକଙ୍କୁ ଏ ସମ୍ପର୍କରେ ଜଣାଇ ନଥିଲେ। ଗର୍ଭରେ ଭ୍ରୂଣ ପୂର୍ଣ୍ଣାଙ୍ଗ ରୂପ ଧାରଣ କରିସାରିଥିବାରୁ ଗର୍ଭରେ ମୃତ ଶିଶୁ ଶରୀରର ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ରହିଯାଇଥିଲା। ଯୁବତୀଙ୍କ ପେଟ ଯନ୍ତ୍ରଣା ହେବା ସହ ଅତ୍ୟଧିକ ରକ୍ତସ୍ରାବ ହେବାରୁ ପରିବାର ଲୋକେ ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ପାଟଣାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଯୁବତୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ଗର୍ଭରେ ମୃତ ଶିଶୁ ଥିବା କହିଥିଲେ ଡାକ୍ତର। ଯୁବତୀ ଜଣକ ମୃତ ଶିଶୁ ଜନ୍ମ ଦେଇଥିଲେ। ଯୁବତୀଙ୍କଠାରୁ ପ୍ରେମ ସମ୍ପର୍କ ଉପରେ ଗର୍ଭପାତ ଘଟଣା ଜାଣିବା ପରେ ପରିବାର ଲୋକେ ଖପ୍ରାଖୋଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପ୍ରେମିକ ଜଣକ ହେଲେ ମାଟିଆଭଟା ପଞ୍ଚାୟତ ସାଲେପାଲି ଗାଁର ସଂଗ୍ରାମ ବାଗ। ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତର ଘଟଣାକୁ ଗୁରୁତର ଭାବେ ନେଇ ତଦନ୍ତ କରି ପ୍ରେମିକକୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି। ଘଟଣାର ସତ୍ୟାସତ୍ୟ ପାଇଁ ମୃତ ଶିଶୁର ଡିଏନ୍ଏ ଟେଷ୍ଟ ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ପଠାଇ ଦିଆଯାଇଛି। ଡିଏନ୍ଏ ରିପୋର୍ଟ ପରେ ଘଟଣାର ସତ୍ୟାସତ୍ୟ ପଦାକୁ ଆସିବ।
ମୋ ନାଁ ଦେବାନନ୍ଦ ବରିହା। ଏଇଟା ହେଉଛି ସାଲେପାଲିର ଘଟଣା। ସେଟା ମୋର ଦାଦାର ଝିଅ ହେ। ସେଟା ହେଲା ଗୋଟେ ଗୋର ପିଲା ସାଙ୍ଗେ ପ୍ରେମ ସମ୍ପର୍କ ରଖିଥିଲା।
କେତେ ଦିନ ହେଲା?
ସେ ବହୁତ ଆଗରୁ ରଖିଥିଲା ବି, ସେଟା ବି ଟିକେ ଆମେ ନାଇଁ ଜାଣୁଥାଇ। ଯେତେବେଳେ ଏଇ ଗର୍ଭପାତ ହେଲା, ସେଟା ଆମର ଅଚାନକରେ ସେ ମେଡ଼ିସିନଟା ଖୁଆଇଦେଲା। ଯେତେବେଳେ ସେ ମେଡ଼ିସିନ ଖୁଆଇଦେଲା, 5 ମାସ ଖଣ୍ଡେ ହେଉଥିଲା ସେଟା। ବୋଲେ ସେଟା ଯେତେବେଳେ ସେ ଇଟାରେ ବଟିକାରେ ଆକ୍ସନ୍ କଲା ଘରେ, ଆମେ ତାପରେ ଆଣିନୁ ପାଟନାଗଡ଼ ହସ୍ପିଟାଲରେ। ସେନ ଡକ୍ଟର ହିସାବରେ ଆମେ ଜାଣିନୁ ଯେ ଇ ଝିଅଟା ଗର୍ଭପାତ ହେଇଥିଲା ବୋଲିକି।
କେତେ?
ସେ 5-6 ମାସର ଗର୍ଭବତୀ ଥିଲା।
ତାରପରେ କାଣା ହେଲା?
ତାପରେ ଏଣିକି ଆସିନୁ, ଯେତେବେଳେ ଡକ୍ଟର ଚେକ୍ କଲେ, ଏତେ ବୋଲେ ନେଇ ତମର ଝିଅକୁ ଟ୍ୟାବଲେଟ୍ ଖୁଆଇଛି ବୋଲି। ସେ ପିଲାର ନାଁ ଅଛି ସଂଗ୍ରାମ ବାଗ, ତାର ବାପାର ନାଁ ଅଛି ଷୋଡ଼ ବାଗ। ସେ ବି ଆମର ଗାଁର ବାସିନ୍ଦା। ସେଥିର୍ଲାଗି ଏଡ଼କି ଅନ୍ୟ ନି ହୋ ଆଜ୍ଞା, ସବୁବେଲେ ବି ଏନ୍ତା କରି ସବୁ ବାପା ମାଆଙ୍କର ଝିଅ ପୁଅମାନେ ସବୁ ବର୍ବାଦ ହେଇଛନ୍। ସେଥିର୍ଲାଗି ଆମେ ନିଏ ଚାହୁଁଛୁ ସାର୍ ନାଇଁ ଜାଣି। ନାଇଁ ଜାଣି। ଗର୍ଭ ନଷ୍ଟ କଲା ତେବେ ଯାଇ ଆମେ ଜାନି ସାର୍।
କାଣା?
ଗର୍ଭ ଭିତରୁ ସେଟା ବେଲେ ପୁଅ କି ଝିଅ ଯେ ସେଟା ଜାଣି ନି ପାରେ, ସେଟା ଠିକ୍ ହିସାବରେ ନି ବତରି। ସେ ଏଇଟା ତାର ସେ ଡିଏନ୍ଏ ଟେଷ୍ଟ ଲାଗି ସେ ଛୁଆକେ ପଠା ହଉଛି ପୋଷ୍ଟମର୍ଟମକେ। ହଁ ସାର୍।
ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।